ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର କେନ୍ଦ୍ରରେ ଯାହାକି ସ୍ୱଚ୍ଛ ନିର୍ମଳ, ସେଥିରେ ଅନୁପ୍ରାଣିତ ହୋଇ ଓଡ଼ିଶାର ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ବିଜେପିର ସଭାପତି ଓଡ଼ିଶା, ତାରପରେ ଆମର ହସ୍ତତନ୍ତ ବୟନ ଶିଳ୍ପ ବିଭାଗର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଦେଖିକିରି ଆମେ ଆଜି ହଜାର ହଜାର ସମବାୟ ପରିବାରର ସମଗ୍ର ଓଡ଼ିଶାର ଯାଜପୁର, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ସୋନପୁର, ସମଗ୍ର ଓଡ଼ିଶାର ବହୁତ ଜିଲ୍ଲାରୁ ଆସିକରି ବୁଣାକାରମାନଙ୍କୁ ନେଇକରି ଆମେ ଯୋଗ କରିବୁ ଆଜି, ଯାହାକି ଆଗାମୀ ଦିନରେ ବୁଣାକାରମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବାରେ ସଫଳ ହେବ ବୋଲି।
ଯୋଉ କହୁଛନ୍ତି ସବୁ ଜିଲ୍ଲାରୁ ସବୁ ଆସିକି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି, ତାହା କ'ଣ ଦଳ ସୁଦୃଢ଼ ହେବାରେ କିଛି?
ଦେଖନ୍ତୁ, ବର୍ଷେ ପୂର୍ବ ସରକାରରେ କାମ କରିଥିଲି, ଏବେ 2 ବର୍ଷ ମୁଁ ବିଜେପି ସରକାରରେ କାମ କରିବାରୁ ଯାହା ଦେଖିଲି, ବହୁତ ସରକାରର ଆର୍ଥିକ ସହଯୋଗ ଏବଂ ବହୁତ ବୁଣାକାରମାନେ ଉପକୃତ ହେଉଥିବାରୁ ସେଥିପାଇଁ ବ୍ୟବସାୟିକ ମଧ୍ୟ ବୃଦ୍ଧି ପଡ଼ି ହୋଇଛି ଏବଂ ସୂତାରେ ସବସିଡ଼ିରେ ବୁଣାକାରମାନେ ପାଇପାରୁଛନ୍ତି। ସେଥିପାଇଁ ଆଉ ଅଧିକ ସୁବିଧା ପାଇବେ ବୋଲିକିରି ସେ ଆଶା ବିଶ୍ୱାସରେ ଆମେ ଆସିକିରି ଯୋଗ ଦେଉଛୁ।